ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସେହି ଯୁଗାବ୍ଧି ଗୀତାର ଅକାଟ୍ୟ ଅଭେଦ୍ୟ ବଚନ, ଯାହାକି ଆମେ ତୃତୀୟ ପ୍ରବନ୍ଧ ବିଷୟରେ ଜାଣିବାକୁ ପାଇଥିଲେ। ତୃତୀୟ ପ୍ରବନ୍ଧଟି ଥିଲା ଯେ ବସୁନ୍ଧରା ମାତା କିପରି ପାପଭାରା ନ ସହିପାରିକି ଅନନ୍ତଙ୍କୁ ସ୍ତୁତି କରୁଛନ୍ତି ଏବଂ କ'ଣ ମାନ ସେଗୁଡ଼ା ସବୁ ଥିଲା, ଆମେ ତ ସେସବୁ ଜାଣିଥିଲେ। ଏବଂ ଆଜିର ଅଧ୍ୟାୟରେ ଚତୁର୍ଥ ପ୍ରବନ୍ଧ ଖଣ୍ଡଗିରିରେ ଅରକ୍ଷିତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର କ'ଣ ସବୁ ଲୀଳାମାନ ରହିବ, ଆମେ ଏଇ ଚତୁର୍ଥ ପ୍ରବନ୍ଧରେ ଜାଣିବାକୁ ପାଇବା। ତେବେ ଆସନ୍ତୁ, ଏହି ଚତୁର୍ଥ ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ଶ୍ରବଣ କରନ୍ତୁ, ଯାହାକି ଏହା ଅକାଟ୍ୟ ଏବଂ ଅଭେଦ୍ୟ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ପରମ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ପରମେଷ୍ଟି ଗୁରୁଦେବାୟ ନମଃ। ଓମ୍ ଶ୍ରୀ ସଦ୍ଗୁରୁ ଦେବାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଜ୍ଞାନସ୍ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ତମେବ ଶରଣଂ ଦେବ ନାନ୍ୟଥା ଶରଣଂ ମମ, ଅତଃ କାରୁଣ୍ୟ ଭାବେନ ରକ୍ଷ ମାଂ ଶରଣାଙ୍ଗତಂ, ରକ୍ଷ ମାଂ ଶରଣାଙ୍ଗତମ୍। ଓଁ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦଂ ମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହମ୍। ଚତୁର୍ଥ ପ୍ରବନ୍ଧ, ଖଣ୍ଡଗିରିରେ ଅରକ୍ଷିତ ଅଚ୍ୟୁତାନନ୍ଦ। ଶ୍ରୀକୃଷ୍ଣ ଉବାଚ। ଶୁଣ ଗରୁଡ଼ ମନ ଦେଇ, କହିବା ସଂଶୟ ଯେ ଫେଇ। ଭଣ୍ଡ ଗୁରୁ ଯେ ଥୋକେ ହେବେ, ଭଣ୍ଡ ବିଦ୍ୟାକୁ ଆଚରିବେ। ଭିକ୍ଷୁକ ନେବେ ଠାବେ ଠାବେ, ଶିଷ୍ୟ କରିବେ ଚଉଦିଗେ। ଯନ୍ତ୍ର କାଟିବେ ନାନା ରଙ୍ଗେ, ବସାଣ ବସାଇବେ ରଙ୍ଗେ। ମିଥ୍ୟାରେ ବୋଲାଇବେ ଦାସେ, କେହୁ ରହିବେ ଏକ ମାସେ। 6 ମାସ ବରଷେକ ଯାଏଁ, ଗ୍ରାମ ଗ୍ରାମ କେ ଦିନ ନିଏ। ଏରୂପେ ଭଣ୍ଡିଣ ପାଇବେ, ପୁତ୍ର ଦୁହିତା ଯାଚି ଦେବେ। ସତ ନ ରହିବ ପୃଥିରେ, ସର୍ବେ ମଜିବେ ଦୁଃଖ ଘୋରେ। ପୃଥ୍ୱୀ ଗୁହାରି ଶୁଣି ହରି, ମହାମାୟାକୁ ଡାକି କରି। ବୋଇଲେ ମଞ୍ଚପୁରେ ଚଳ, ଘେନିଣ ତୁମ୍ଭ ସୈନ୍ୟ ବଳ। ଆଜ୍ଞା ପ୍ରମାଣେ ଯୋଗ ମାୟା, ବିସ୍ତାରି ଦେଲେ ନିଜ କାୟା। ଅସମ ଭୂତେ ଯୋଗ୍ନି ବଳ।
କାନ୍ତାନି ସହସ୍ରେ କଠୁଳ। ପିଶାଚ ଗଣ ଅଗଣନ ଭୂତ ପ୍ରେତାଦି ଯେ ଚାରଣ। 9 ଲକ୍ଷ 9 ସହସ୍ର ନାହିଁ ତାହାଙ୍କ ବେଶବାସ। ବିକଟାଳ ରୂପକୁ ଧରି କିଳିକିଳା ନାଦକୁ କରି ବୋଇଲେ ଆଜ୍ଞା ଦିଏ ମାଏ, ସେବା କରୁଛୁ ତୁମ୍ଭ ପାଏ। ଦେବୀ ବୋଇଲେ ତୁମ୍ଭେ ଶୁଣ, ମର୍ତ୍ତ୍ୟରେ ଯେଉଁ ଦୁଷ୍ଟଗଣ ତାହାଙ୍କ ରୁଧିର ଯେ ପାନ କରିଣ ବଞ୍ଚି କିଛି ଦିନ। 39 ଆମ୍ଭେ ଯିବୁ, ଅନନ୍ତ ସଙ୍ଗେ ସଙ୍ଗେ ଥିବୁ। ମ୍ଳେଚ୍ଛ ଛେଦନ ସେ କରିବେ, ଖପରେ ସମସ୍ତେ ପଡ଼ିବେ। ସେବେଳେ ସୁସ୍ଥ ହୋଇ ତୁମ୍ଭେ ଉଦର ପୁରାଇବ ଦମ୍ଭେ। ଏହି ସମୟେ ଗ୍ରାମେ ଗ୍ରାମେ ଭ୍ରମିଣ ଦେଖୁଥିବ ତୁମ୍ଭେ। ଅଳପ ଅଳପ ଆହାର ସୁସ୍ଥ ଯେ କରିବ ଉଦର। ଦେବଙ୍କ ମୁଖୁଁ ଏହା ଶୁଣି ଯୋଗିନୀଏ ବାହାର ତକ୍ଷଣି। ଆଜ୍ଞା ମାଗିଣ ସେ ଅଇଲେ, ମର୍ତ୍ତ୍ୟରେ ଭ୍ରମଣ ସେ କଲେ। ମର୍ତ୍ତ୍ୟରେ ଭ୍ରମଣ ସେ କଲେ, ମର୍ତ୍ତ୍ୟରେ ଭ୍ରମଣ ସେ କଲେ। 33 ଲକ୍ଷ ଯୋଗିନୀ ବଳ ବୁଲିଲେ ଜଗତ ମଣ୍ଡଳ। ହୋ ବୁଲିଲେ ଜଗତ ମଣ୍ଡଳ, ବୁଲିଲେ ଜଗତ ମଣ୍ଡଳ। ଯୋଗମାୟା ଯେ ଅନନ୍ତଙ୍କୁ ପୁଛିଲେ କଳି ଭବିଷ୍ୟକୁ। କେଉଁ ପ୍ରକାରେ ନାଶ ହେବ କହ ହେ ପ୍ରଭୁ ଶେଷ ଦେବ। ଫିରିଙ୍ଗି ଓଡ଼ିଶାର ରାଜା ଦଳିବ ଜନ ଯେ ପରଜା। 13 ବରଷ ଅନ୍ତେ ତହିଁ ମରହଟା ଆସିବ ବାହି। ସେ ରାଜା ପରଜା ପାଳିବ, 30 ଅଙ୍କେ ଛାଡ଼ି ଯିବ। ଚେମାଜି ଆସିବେ ଯେ ତହିଁ ଗଡ଼ଜା ତହିଁ ଜିଣି ସେହି। ଲୁହା ଲଙ୍ଗଳ ଗଧ ହଳ ବୁଲାଇ ଦେବ ମହିପାଳ। କମ୍ପାନୀ ଉଠାଣି କରିବ, କ୍ଷଣକେ ଓଡ଼ିଶା ଜିଣିବ। ବାରବାଟୀ ଯେ ଜିଲ୍ଲା ସାର ତାହାକୁ କରି ନାର ଖାର। କୀର୍ତ୍ତିମାନଙ୍କୁ ଭାଙ୍ଗି ସେହି ଆନ କୀର୍ତ୍ତିମାନ କରାଇ। ଏମନ୍ତ କରାଇଣ ପୁଣ ସତେ ବରଷ ଭୋଗମାନ। ଓଡ଼ିଶା ଛାଡ଼ି ଯିବେ ସେହି, ତୁର୍କୀରୁ ଆସିବେ ଧାଇଁ। ଘୋଡ଼ା ଚଢ଼ାରେ ଓଡ଼ିଶାକୁ ମାରିଣ ନେବେ ଯେ ତାହାକୁ। ଗୋଦାବରୀ କୂଳ ପର୍ଯ୍ୟନ୍ତ ଧାଡ଼ି ଯେ ଦେବେ ସେ ସମସ୍ତ। 13 ମାସ ଯେ ଭୋଗ ତହିଁ ଯବନ ଆସିବ ଯେ ବାହି। ଯବନ ଅନ୍ତେ ମୁଗୁଲାନ୍ତ ହୋଇବ ପୃଥ୍ୱୀ ଯେ ସମସ୍ତ। ଆସିବ ମୋହନ ମୋଗଲ ପୃଥ୍ୱୀକି ହୋଇବ ସେ ସଲ। ତଦନ୍ତରେ ଶେଷ ଦେବ ବାହାର ହୋଇବେ ଏକ ବେଗ। କଳା ବାରୁରେ ଚଢ଼ି କରି ଦକ୍ଷିଣ ଦିଗରୁ ବାହାରି। ପାଦେଣ ଖଟିବେ ଭକତେ 3 ସହସ୍ର ସଖା ଯେତେ। ଡୋର କୌପୁନୀ ବୀଣା ଯନ୍ତ୍ର ଖଞ୍ଜଣି ତାଳ ହରି ନୃତ୍ୟ। ଅସୀମ ଭୃତ ଯୋଗ୍ନି ବଳ ଗୋଡ଼ାଇ ବେଟି ତା ପଛର।
ସେଠାରେ ଖେଦା ଖେଦା ହୋଇ ଚାରିଦିଗକୁ ଯିବେ ବାହି। ଅନନ୍ତ ପ୍ରକାଶ ହୋଇବେ, ଅଶ୍ୱରେ ଚଢ଼ି ଧାଡ଼ି ଦେବେ। ଅଶ୍ୱ ଯେ ଊର୍ଦ୍ଧ୍ୱମୁଖ ହୋଇ କ୍ଷେତ୍ରରେ ପଶିବ ଝସାଇ। ଶେଷ ଦେବଟି ଅଶ୍ୱଠାରୁ ଉତ୍ତର ବାରୁର ପୃଷ୍ଠରୁ ବଡ଼ ଦେଉଳରେ ପଶିବେ, ଆମ୍ଭମାନଙ୍କୁ ନ ଦେଖିବେ। ପୁଣି ସେ ଯୋଗାରୂଢ଼ ହୋଇ ବସିବେ ବଟ ମୂଳେ ଯାଇ। ଯୋଗରେ ସର୍ବଦୃଶ୍ୟ ହେବ, ସମସ୍ତ ଜାଣି ଶେଷ ଦେବ। ପୁଣି ହୁଙ୍କାର ନାଦ କରି ଅଶ୍ୱପୃଷ୍ଠରେ ବିଜେ କରି ଲୋକନାଥଙ୍କୁ ସଙ୍ଗେ ଧରି ଖଣ୍ଡଗିରିରେ ମେଳି କରି। ଖଣ୍ଡଗିରିର ଯା ମହିମା ବର୍ଣ୍ଣି ନ ପାରେ ଶିବ ବ୍ରହ୍ମା। ଅରକ୍ଷିତ ଅଚ୍ୟୁତ ଯେ ଦାସ, ସେ କାହୁଁ ଜାଣେ ତାର ଲେଶ। ଶ୍ରୀମୁଖୁଁ ଆଜ୍ଞା ତାହା ହେଲା, ତାହା ସେ ପୁସ୍ତକେ ରହିଲା। ସୁସାଧୁଙ୍କର ମୁହିଁ ଭୃତ୍ୟ କହଇ ଦିନ ଯେ ଅଚ୍ୟୁତ, ହୋ କହଇ ଦିନ ଯେ ଅଚ୍ୟୁତ, କହଇ ଦିନ ଯେ ଅଚ୍ୟୁତ। ଇତି ଶ୍ରୀ କଳିଆଗତ ଭବିଷ୍ୟ ମହିମା ଶାସ୍ତ୍ର ବର୍ଣ୍ଣନେ କଳିଚରିତ ଖଣ୍ଡଗିରିରେ ଅରକ୍ଷିତ ଅଚ୍ୟୁତାନନ୍ଦ ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦେ ନାମ ଚତୁର୍ଥ ପ୍ରବନ୍ଧ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତି। ଓମ୍। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।